ଏବେ ଆସିକି ଟାଇମ୍ ହେଲାଣି 9:15। ଆଉ ଆମର ଏବେ ମୁଁ ସକାଳୁ ସକାଳୁ ମାଛ ଭାଜୁଛି, କାହିଁକିନା ମାଛଟା କାଲିଠୁ ପଳେଇ ଆସିଥିଲା। ଆଜି ସଣ୍ଡେ ଅଛି, ଆଜି ମିଳିବନି ବୋଲିକି ସେଥିପାଇଁ ବାପା କାଲିଠୁ ଯାଇକି ମାଛ ନେଇ ଆସିଥିଲେ। ମୁଁ ତାକୁ ଫ୍ରିଜରେ ରଖିଦେଇଥିଲି। ଏବେ ଭାଜିଦେବି, ତାପରେ ମାଛ ତରକାରୀ କରିକି ଖାଇବୁ, କାହିଁକିନା ଆମର ଗୋଟେ ମନ୍ଥ ହେଲାଣି ଆଇଁଷ ଖିଆ ହେଇନଥିଲା ଶ୍ରାବଣ ମାସ ପାଇଁ। ସେଥିପାଇଁ ଆମର ଆଜି ଫାଷ୍ଟ ମାଛ ଖିଆ ହେବ। ପୁଚୁ ଏଠି ଶୋଇକି ଉଠିକି ନିଜେ ନିଜେ ତାର ଖେଳୁଛି। ଲାଇଟ୍ ବି ନାହିଁ, ଲାଇଟ୍ ବି ପଳେଇଛି, ଜଷ୍ଟ ପଳେଇଲା ଏବେ। ତ ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ, ଟାଇମ୍ ଆସିକି 1 ବାଜିଗଲାଣି ଆଉ ମୋ ରୋଷେଇ ଯାଏଁ ସରିନି, କାହିଁକିନା ଆମର ଆଜି ସଣ୍ଡେ ଥିଲା ତ ଲାଇଟ୍ ପଳେଇଥିଲା ସକାଳୁ ଆଉ ପାଣି ବି ନଥିଲା। ତ ବିନା ପାଣିରେ ରୋଷେଇ କେମିତି କରିବି? ଆଉ ସକାଳେ କେବଳ ମୁଁ ମାଛ ଭାଜି ନେଇଥିଲି। ଏବେ ଯାଉଛି ରୋଷେଇ କରିବି। ଟାଇମ୍ ଆସିକି 1 ବାଜିଲାଣି। ଏବେ ମାଛ ଭାଜିକି ରୋଷେଇ କରିସାରିଲା ପରେ ଯାଇକି ଖାଇବୁ। ଦେଖିପାରୁଥିବେ, ମୁଁ ମାଛ ଭଜା ସରିକି ଆଳୁ ବି ଭାଜି ନେଇଥିଲି। ବାସ୍, ଏବେ ଆଳୁକୁ କାଢ଼ି ନେବି। କାଢ଼ି ନେଇ ସାରିଲା ପରେ ତରକାରୀ କରି ସାରିଲା ପରେ ଖାଇବୁ। ଭାତ ଜଷ୍ଟ ଏବେ ସରିଲା ବନେଇକି। ଆଉ ଏବେ ପୁଚୁ ତ ଶୋଇଛି। ଟାଇମ୍ କୁଆଡ଼େ ପଳାଉଛି ଜଣା ବି ପଡ଼ୁନି, ସାଙ୍ଗେ ସାଙ୍ଗେ 1 ବାଜିଗଲାଣି। ଆଉ ପୁଚୁ ଏବେ ଶୋଇଛି, ମା ବି ସେ ଘରେ ଶୋଇଛନ୍ତି। ଆଉ ବାପା ଗାଧେଇ ଗଲେ ବୋଧେ, ପାଣି ଆସିଲା। ତ ସମସ୍ତେ ଗାଧୁଆ ପାଧୁଆ ସାରିକି ଆମେ ଏବେ ଖାଇବୁ। ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି, ଯାଉଛି ରୋଷେଇ ସାରିଲେ ଖାଇବୁ। ଖାଇସାରିଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ତେଲ ଗରମ ହେଇଗଲା ପରେ ତ ଚିନି ଆମ ଓଡ଼ିଆ ଘରେ ସମସ୍ତେ ୟୁଜ୍ କରନ୍ତି ତେଲରେ ଫାଷ୍ଟ, କାହିଁକିନା କଲର୍ ପାଇଁ ସେଇଟା ସମସ୍ତେ ୟୁଜ୍ କରନ୍ତି ଆମ ଓଡ଼ିଆ ଘରେ। ତ ଚିନି ଦେଇ ସାରିଲା ପରେ କିଛି ଗୋଟା ମସଲା ରଖିଛି, ମୁଁ ଦେଇଦେବି। ତାପରେ ପିଆଜ କାଟିଛି 2ଟା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟର କାଟିଛି, ତାକୁ ବି ଆଡ଼୍ କରିବି ଏବେ। ଚିନିଟା କ୍ୟାରମେଲ୍ ହେଲା ପରେ ଗୋଟା ମସଲା ସବୁ ଦେଇଦେଲି। ତାପରେ ପିଆଜ ବି ଦେଇଦେବେ। ପିଆଜ ବି ଟିକେ ଭାଜି ନେବେ, ହାଲକା ଟିକେ ଫ୍ରାଏ କରିଦେବେ, ଗୋଲ୍ଡେନ୍ ବ୍ରାଉନ୍ ହାଲକା ଫ୍ରାଏ କରିଦେବେ। ମୁଁ ଗୋଲ୍ଡେନ୍ ବ୍ରାଉନ୍ କରେନି। ମୁଁ ମସଲାରେ କେବଳ ଅଦା, ରସୁଣ, ପିଆଜ ଆଉ 4ଟା ଗୋଲମରିଚ ଆଉ 2 ଚାମଚ ପୋସ୍ତ ଏଇଆକୁ ବାଟିକି ରଖିଛି। ମୋର ପିଆଜ ବି ହେଇଗଲାଣି, ଏତିକି ଫ୍ରାଏ କରିବେ। ତାପରେ ଟମାଟର ଆଡ଼୍ କରେ। ମୁଁ ପିଆଜ ପରେ ଟମାଟର ଆଡ଼୍ କରେ, ତାପରେ ଯାଇକି ମସଲାକୁ ଆଡ଼୍ କରିବି। ଯେମିତିକି ଆପଣମାନେ ଜାଣିଥିବେ, ଘରେ ସମସ୍ତଙ୍କ ଦେହ ଖରାପ ଥିଲା। ଏବେ ଅଳ୍ପ ମାନେ ସମସ୍ତେ ଟିକେ ଟିକେ ଭଲ ହେଇଗଲେଣି ଆଉ ମୁଁ କିନ୍ତୁ ପୁରା ଭଲ ହେଇଗଲିଣି। ଆଉ ଏବେ ବି ମା ଆଉ ପିଣ୍ଟୁଙ୍କ ଦେହ ଖରାପ ଅଛି। ଏବେ ବି ତାଙ୍କର ମାନେ ଜ୍ୱର ଭଲ ହେଇଗଲାଣି, ହେଲେ ଥଣ୍ଡା ଅଛି। ଆଉ ଇଏ ତ ଡ୍ୟୁଟି ଯାଇଛନ୍ତି, ଏବେ ଆସିବେ ଯାଇକି ସନ୍ଧ୍ୟା 7:30ରେ ଆସିବେ। ପୁଚୁ ଶୋଇଛି ଉଠିଲାଣି ତା ଝୁଲାରେ। କିନ୍ତୁ ଗାଧେଇ ନା ଏଯାଏଁ। ମସଲାକୁ ଏବେ ଆଡ଼୍ କରିଦେବେ। ଗୁଣ୍ଡ ମସଲା ତ ସେମ୍ ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଅଧ ଚାମଚ, ଅଧ ଚାମଚ ନୁହଁ, ଅଳ୍ପ ପକାଇବେ, କାହିଁକିନା ମୁଁ ମାଛରେ ପକାଇକି ବି ଆଳୁରେ ବି ପକାଇ ଭାଜିଥିଲି, ତ ଅଧ ଚାମଚ ଠାରୁ ଟିକେ କମ୍ ଦେବି। ଧଣିଆ ପାଉଡ଼ର ମୁଁ ଗୋଟେ ଚାମଚ ଦେଲି, ବେଶୀ ଦେଲିନି, କାହିଁକିନା ମୁଁ ଅଳ୍ପ ଗୋଟା ଧଣିଆ ବାଟି ଦେଇଥିଲି ମସଲାରେ ଟିକେ, ସେଥିପାଇଁ। ମସଲାକୁ କଷି ନେବି, ତାପରେ ଆଳୁ ଦେଇକି କଷିକି ପାଣି ଦେଇଦେବି। ଦେଖିପାରୁଥିବେ, ମୁଁ ତା ଦେହରେ ଆଳୁ ଦେଇଦେଇଛି। ମୋ ଗ୍ରେଭିଟା କେତେ ମାନେ ଭଲ ହେଇଛି ଗ୍ରେଭିଟା। ଆଉ ମୁଁ ଭୁଲି ଯାଇଥିଲି ଲୁଣ ଆଡ଼୍ କରିବାକୁ। ମୁଁ ଏବେ ଜଷ୍ଟ ଲୁଣ ଆଡ଼୍ କରିକି ଆଳୁ ପକାଇଲି।
ତାପରେ ମୁଁ ପାଣି ଦେବି। ପାଣି ଦେଇ ସାରିଲା ପରେ ମାଛ ଦେଇଦେବି। ତାପରେ ମୋର ସରିଯିବ ମାଛ ତରକାରୀ। ତାପରେ ମୁଁ ସାଲାଡ଼ ବନେଇବି। ମୁଁ ଏବେ ସାଲାଡ଼ ବନେଇବି। ସାଲାଡ଼ ବନେଇବା ପାଇଁ ଟମାଟର ଦୁଇଟା, କାକୁଡ଼ି ନେଇଛି ଆଉ ପିଆଜ ବି ନେଇଛି। ମୁଁ ଏବେ ଯାଉଛି କାଟିଦେବି ତାକୁ। କାଟି ସାରିଲା ପରେ, ପାଣି ଏବେ ଫୁଟିଲାଣି, ଏବେ ମାଛ ପକାଇଦେବି। ସାଲାଡ଼ ବି ମୁଁ କାଟି ନେଇଛି, ଟମାଟର, ପିଆଜ, କାକୁଡ଼ି। ଆ ଦେହରେ ଜିରା ଲଙ୍କା ଗୁଣ୍ଡି ଆଉ ଲୁଣ ଦେବି। ବାସ୍, ମୋ ସାଲାଡ଼ ରେଡ଼ି। ଆଉ ଯଦି ଆପଣମାନଙ୍କ ପାଖରେ ଧଣିଆ ପତ୍ର ଥିବ, ଟିକେ କାଟିକି ପକାଇବେ। ମୋ ପାଖରେ ନାହିଁ ତ ମୁଁ ଦେଇନି। ମୋର ତରକାରୀ ଆଉ ସାଲାଡ଼ ସରିଗଲା। ଏବେ ସବୁ ଆସିଲେ ଆମେ ଖାଇବୁ। ଆଉ ଖାଇଲେ କେମିତି ଲାଗୁଛି ତାପରେ ମୁଁ କହିବି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ଆପଣ ଯଦି ଆଗକୁ ମୋ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତ ମୁଁ ନୂଆ ଭିଡ଼ିଓ ପଠାଇଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଯଦି ଆପଣ ମୋ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ କମେଣ୍ଟ କରନ୍ତୁ, ତ ମୋତେ ଜଣାନ୍ତୁ। ଆଉ ମୁଁ ତ ଏମିତି ମାଛ ତରକାରୀ ଆଜି କଲି, ଆପଣମାନେ କେମିତି କରନ୍ତି ପ୍ଲିଜ୍ ମୋତେ କହିବେ। ଆଉ ଏମିତି ବି ଥରେ ଟ୍ରାଏ କରନ୍ତୁ, ଭଲ ଲାଗିବ। ତ ତାପରେ ମୋତେ ଜଣାନ୍ତୁ କମେଣ୍ଟ ମାଧ୍ୟମରେ କେମିତି ଲାଗୁଥିଲା।